ପ୍ରଣାମ ସମସ୍ତଙ୍କୁ। ଏବେ ଦେଖିବା bowl an imaginary ball at an imaginary wicket. ଆମେ ସାଧାରଣତଃ କ୍ରିକେଟ ଖେଳ ଦେଖିଥିବା। କ୍ରିକେଟ ଖେଳ ସମୟରେ ଜଣେ ବ୍ୟାଟିଂ କରିଥାଏ ଆଉ ଜଣେ ବୋଲିଂ। ବୋଲିଂ ଟାଇମ୍ରେ ଆମେ ଦେଖିବା ଯେ ଯିଏ ବୋଲିଂ କରିଥାଏ, ସିଏ ତା'ର ବାହୁକୁ ବା ତା'ର ବଡ଼ିର କେଉଁ ପାର୍ଟଟାକୁ ମୁଭମେଣ୍ଟ କରିଥାଏ? ସାଧାରଣତଃ ହାତ। ତାହେଲେ how did you move your arm? ତମେ କିପରି ତୁମର ଆର୍ମ ବା ବାହୁକୁ ମୁଭ୍ କରିଥାଅ, କରାଇଥାଅ? Did you rotate it at the shoulder in a circular movement? ତାହେଲେ ଆମେ ଆମ ଆର୍ମକୁ ବା ବାହୁକୁ କାନ୍ଧ ଜାଗାରୁ ରୋଟେଟ୍ କରିପାରିବା କି ବା ଘୁରେଇ ପାରିବା କି? ନିଶ୍ଚିତ ପାରିବା। Did your shoulder also move? ତମେ ତମ କାନ୍ଧକୁ ମୁଭ୍ କରାଇ ପାରିବ କି? ଆମେ ଆମ କାନ୍ଧକୁ ମୁଭ୍ କରାଇ ପାରିବା ନାହିଁ, କିନ୍ତୁ ଆମେ ଆମ ବାହୁକୁ ମୁଭ୍ କରାଇ ପାରିବା। Lie down and rotate your leg at the hip. ଆମେ ଯଦି ଆମ ଲେଗ୍କୁ, ହିପ୍ ଅର୍ଥାତ୍ ଜଏଣ୍ଟ ଜାଗା, ହିପ୍ ପାଖରୁ ଆମେ ଆମ ଗୋଡ଼କୁ ଯଦି ବୃତ୍ତାକାର ପଥରେ ଘୁରାଇବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ଭାବେ ଆମେ ଗୋଡ଼କୁ ରୋଟେଟ୍ କରିପାରିବା। Bend your arm at the elbow and the leg at the knee. ତାହେଲେ ସିଏ କହୁଛି ଯେ ଆମେ ଆମ ବାହୁକୁ ଏଲବୋ ଅର୍ଥାତ୍ କହୁଣୀ ଜାଗାରୁ ବେଣ୍ଡ କରିବାକୁ ଟ୍ରାଏ କରିବା, ତାହେଲେ ଆମେ ବେଣ୍ଡ କରିପାରିବା। And the leg at the knee, knee ଅର୍ଥାତ୍ ଆଣ୍ଠୁ। ତାହେଲେ ଆମେ ଆମ ଗୋଡ଼କୁ ଆଣ୍ଠୁ ଜାଗାରୁ ବେଣ୍ଡ କରିପାରିବା। ଆମେ ଆମ ହାତକୁ କେଉଁ ଜାଗାରୁ ବେଣ୍ଡ କରିପାରିବା ନା ଏଲବୋ ଅର୍ଥାତ୍ କହୁଣୀ ଜାଗାରୁ, ଆଉ ଆମ ଗୋଡ଼କୁ ନି ଅର୍ଥାତ୍ ଆଣ୍ଠୁ ଜାଗାରୁ ବେଣ୍ଡ କରିପାରିବା। Stretch your arm side wise. ଆମେ ଆମ ବାହୁକୁ ସାଇଡ଼କୁ ଷ୍ଟ୍ରେଚ୍ କରିବା। Bend your arm to touch your shoulder with your fingers. ଆମେ ଆମ ହାତକୁ ବା ଆର୍ମକୁ ବେଣ୍ଡ କରିକି ଆମ କାନ୍ଧକୁ ଛୁଇଁବାକୁ ଚେଷ୍ଟା କରିବା। Which part of your arm did you bend? ତାହେଲେ ତମ ହାତର ବା ତମ ବାହୁର କେଉଁ ପାର୍ଟଟି ବେଣ୍ଡ ହେଇଛି? Which part of your arm did you bend? Straighten your arm and try to bend it downward. ଆଚ୍ଛା, ଆମେ ଯେତେବେଳେ ଆମ ହାତକୁ ବେଣ୍ଡ କରିକି କାନ୍ଧକୁ ଛୁଇଁବାକୁ ଚେଷ୍ଟା କଲେ, ତାହେଲେ ଆମର କହୁଣୀ ତଳ ଅଂଶ ବା ପାପୁଲି ନଖ ପର୍ଯ୍ୟନ୍ତ ଆମେ ଆମ ହାତକୁ ବେଣ୍ଡ କରିପାରିଲେ। କେଉଁ ଆଡ଼କୁ ନା ଅପୱାର୍ଡ଼କୁ ବା ଉପରକୁ ଆମେ ବେଣ୍ଡ କରିପାରିଲେ। କିନ୍ତୁ ଆମେ ଯଦି ତଳ ଆଡ଼କୁ ବେଣ୍ଡ କରିବାକୁ ଚେଷ୍ଟା କରିବା, ତାହେଲେ ପାରିବା କି? ତାହେଲେ ଆମେ ତଳ ଆଡ଼କୁ ବା ଡାଉନୱାର୍ଡ଼କୁ ଆମେ ଆମ ଆର୍ମକୁ ବେଣ୍ଡ କରିପାରିବା ନାହିଁ। Are you able to do it? ଆମେ କେହି ମଧ୍ୟ ଆମେ ଆମ ଆର୍ମର କହୁଣୀ ତଳକୁ ବେଣ୍ଡ କରିବା, ତଳ ଆଡ଼କୁ ବେଣ୍ଡ କରିବାକୁ ଏବୁଲ୍ ହେବା ନାହିଁ। Try to move the various part of your body and record their movement in table 8.2. ଦେଖ, ଟେବୁଲ୍ 0.8 2 8.2ରେ ଦେଇଛି ମୁଭମେଣ୍ଟ ଇନ୍ ଆୱାର ବଡି। ତାହେଲେ ଆମର ଯେମିତି ହାତକୁ ଆମେ ଜାଣିଲେ ଯେ ଆମେ ଅପୱାର୍ଡ଼ ମୁଭମେଣ୍ଟ କରିପାରିବା, କିନ୍ତୁ ଡାଉନୱାର୍ଡ଼ ମୁଭମେଣ୍ଟ କରିପାରିବା ନାହିଁ, ସେହିପରି ଭାବରେ ଆମେ ଆମର ବଡ଼ିର ଅନ୍ୟ ପାର୍ଟ ଗୁଡ଼ିକୁ ମଧ୍ୟ ମୁଭମେଣ୍ଟ କରିକି ଆମେ ଏଇ ଟେବୁଲଟାକୁ ପୂରଣ କରିବା। ଦେଖ, ଦେଇଛି ଗୋଟେ ଏକ୍ଜାମ୍ପଲ୍ ନେକ୍। ନେକ୍ ଅର୍ଥାତ୍ ବେକ। ବେକଟାକୁ ଆମେ କେଉଁ ପଟକୁ ଆମେ ରୋଟେଟ୍ କରିପାରିବା? ପ୍ରଥମେ ଦେଇଛି ରୋଟେଟ୍ କମ୍ପ୍ଲିଟଲି। କମ୍ପ୍ଲିଟଲି ଅର୍ଥାତ୍ ସବୁଆଡ଼କୁ ଆମେ ରୋଟେଟ୍ କରିପାରିବା। କରିପାରିବା କି? ବେକଟାକୁ ଆମେ ସବୁଆଡ଼କୁ ରୋଟେଟ୍ କରିପାରିବା ନାହିଁ। ରୋଟେଟ୍ ପାର୍ଟଲି, ଆମେ ବେକଟାକୁ ପାର୍ଟଲି ରୋଟେଟ୍ କରିପାରିବା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଆର୍ମ। ଆର୍ମ ହେଉଛି ରୋଟେଟ୍ କମ୍ପ୍ଲିଟଲି। ଆମେ ଜାଣିଲେ ଯେମିତି ଆମେ ନିରୁ ତଳକୁ ବା କହୁଣୀ ତଳକୁ ଆମେ କେବଳ ଅପୱାର୍ଡ଼ ହିଁ ବେଣ୍ଡ କରିପାରିବା, ତଳ ଆଡ଼କୁ କରିପାରିବାନି। କିନ୍ତୁ ସେ ଆର୍ମ ଦେଇଛି, ଆର୍ମକୁ ଆମେ ସର୍କୁଲାର ପାଥରେ ସବୁଆଡ଼କୁ ରୋଟେଟ୍ କରିପାରିବା। ସେଇଭଳି ଭାବରେ ଆମେ ଅନ୍ୟ ଗୁଡ଼ିକୁ ମଧ୍ୟ ଫିଲ୍ଅପ୍ କରିବା। ତାପରେ ଦେଇଛି ଦେଖିବା, why is it that we are able to move a few part of our body easily in various direction and some only in one direction? Why are we unable to move some part at all? ତାହେଲେ ଆମେ ଏଇ 8.2 movement in our body ଏଇ ଟେବୁଲରୁ ଆମେ ଜାଣିଲେ ଯେ ଆମ ବଡ଼ିର କିଛି ପାର୍ଟ ଅଛି ଯେଉଁଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁଭମେଣ୍ଟ କରେଇ ପାରିବା ବା ବେଣ୍ଡ କରେଇ ପାରିବା। ଭେରାଇଟି ଡାଇରେକ୍ସନରେ, ଭେରିୟସ୍ ଡାଇରେକ୍ସନରେ ଆମେ ଆମ ବଡ଼ିର ପାର୍ଟକୁ ମୁଭମେଣ୍ଟ କରେଇ ପାରିବା। ଆଉ କିଛି ପାର୍ଟ ଅଛି, ଆମେ ତାକୁ ପାର୍ଟଲି ମୁଭମେଣ୍ଟ କରେଇ ପାରିବା ବା କିଛି ଅଂଶ ଗତି କରାଇ ପାରିବା। ଆଉ ଅନ୍ୟ କେତୋଟି ଅଛି ଯାହାକୁ କି ଆମେ ଆଦୌ ମୁଭମେଣ୍ଟ କରାଇ ପାରିବା ନାହିଁ। ତାପରେ ଦେଖିବା ଆକ୍ଟିଭିଟି 1। ଏଠି ଦେଖ, ଗୋଟେ ବଢ଼ିଆ ଚିତ୍ରଟେ ଦେଇଛି। ତମ ଭଳି ପିଲାଟିଏ, ସେ କ'ଣ କରିଛି ନା, ପଢ଼ିବା ଆମେ କ'ଣ ସେ କରିଛି। Place a scale lengthwise on your arm so that your elbow is in the center, 8.1. ଆଚ୍ଛା, ଏଇ ଚିତ୍ର ଭଳି ତମେ ତମ ହାତକୁ କ'ଣ କରିବା ନା ସ୍କେଲ୍ ଦ୍ୱାରା ବାନ୍ଧିଦେବା, ଯେପରି ଭାବରେ ସେ ସ୍କେଲ୍ର ମଝି ଅଂଶରେ ଆମର କହୁଣୀଟି ରହିବ। Ask your friend to tie the scale and your arm together. ତାହେଲେ ଦୁଇଟା ଯାକ ସ୍କେଲ୍ ଆଉ ଆମର ଆର୍ମକୁ ବାନ୍ଧିଦେବା। Now try to bend your elbow. Are you able to do it? ଯଦି ତାପରେ ବର୍ତ୍ତମାନ ଆମେ ତାକୁ ବଙ୍କା କରିବାକୁ କହିବା, ତାହେଲେ ବଙ୍କା କରିପାରିବା କି? ଆମ ହାତକୁ, ଆର୍ମକୁ ସେ କ'ଣ କରିଛି ନା ସ୍କେଲ୍ ଦ୍ୱାରା ବାନ୍ଧି ଦେଇଛି। ତାହେଲେ ବର୍ତ୍ତମାନ ଆମେ ଆମ ହାତକୁ ଆଉ କହୁଣୀ ପାଖରୁ ବଙ୍କା କରିପାରିବା ନାହିଁ।